ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ତ କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି ନା? ଆଜି ହେଇଗଲା ଆମର ଗୁରୁବାର। ଗୁରୁବାର ସକାଳୁ ସକାଳୁ ମୋ ଦିଅର ଦେବରଜୀ ଆସିକି ପହଞ୍ଚିଯାଇଛନ୍ତି ଆଉ ତାଙ୍କ ଖାତିରଦାରୀରେ ସମସ୍ତେ ଲାଗି ପଡ଼ିଛନ୍ତି। ସେପଟ ସାଇଡ଼୍ରେ ଆମର ଯେଉଁ ମୋ ଯା, ମାନେ ମୋ ଛୋଟ ଯେଉଁ ଥିଲା, ଆପଣମାନେ ସବୁବେଳେ ତାକୁ ବ୍ଲଗ୍ ଦେଖୁଥିଲେ, ସିଏ ବି ତାଙ୍କ ଘରକୁ ପଳେଇଛି। ତାର ସମର ଭ୍ୟାକେସନ୍ ଚାଲିଛି। ସେ ପଢ଼ୁଛି ନା ଏଥିରେ ଆମର ଯେଉଁ କ'ଣ ପ୍ଲେ ସ୍କୁଲରେ ପଢ଼ୁଛି, ତ ତାର ସମର ଭ୍ୟାକେସନ୍, ସେ ଚାଲିଯାଇଛି ଗାଁକୁ। ସେ ଏବେ ଆସିଲା ବେଳକୁ ଟିକେ ଟାଇମ୍ ଅଛି। ଘର ପୁରା ଖାଲି ଖାଲି। ସେଇ ଘରକୁ ଖାଲିକୁ ପୁରା କରିବା ପାଇଁ ଦେବର୍ଜୀ ଚାଲି ଆସିଛନ୍ତି ଘରଠିକି। ତ ତାଙ୍କର ଟିକେ ଅଫିସରୁ ଏବେ ଛୁଟି ଅଛି, ତ ସେ ପଳେଇ ଆସିଛନ୍ତି। ତାଙ୍କ ଖାତିରଦାରୀରେ ସକାଳୁ ଏପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଆଉ ଚାଲିଛି। ଆଉ ଚାଲନ୍ତୁ ମୋ ସହିତ ଯିବା, ଦେଖିବା କ'ଣ କ'ଣ ଚାଲିଛି। ଅଲରେଡ଼ି ବ୍ରେକଫାଷ୍ଟ କମ୍ପ୍ଲିଟ୍। ପୋହା ହେଇଥିଲା ଆଜି। ସେ ଆସିକି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଗରମ ଗରମ ପୋହା ହେଲା। ସମସ୍ତେ ଖାଇକି କାମ ସାରି ସାରିଛନ୍ତି। ତ ଆଜି ବି ସ୍ପେଶାଲ୍ କିଛି ଲଞ୍ଚ ପ୍ରିପାରେସନ୍ ଚାଲିଛି। ତା ସହିତ ଆଜି ଆଉ ଗୋଟେ ବଢ଼ିଆ ସୁଇଟ୍ ଡିଶ୍ କରିବାକୁ ସମସ୍ତଙ୍କ ପ୍ଲାନିଂ ଅଛି, ଆଉ ସେଇଟା ହେଲା କ୍ଷୀରି, ଚାଉଳ କ୍ଷୀରି। ତ ସେଥିପାଇଁ କି ବୋଉ ବି ଆଜି ତିଆରି କରିବେ ବୋଲି କଥାବାର୍ତ୍ତା ହେଇଛନ୍ତି ଯେ ବୋଉ ଆଜି ତିଆରି କରିବେ ପୁଅ ପାଇଁକି ଚାଉଳ କ୍ଷୀରି। ତ ଚାଲିଛି ସବୁ ପ୍ରକାରର ପ୍ରସ୍ତୁତ। ଚାଲନ୍ତୁ ଯିବା, ଦେଖିବା, ଲଞ୍ଚ ଠାରୁ ଆମର ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ସୋ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ଅଛି ଆମର ପନିର। ପନିର କରି ପାଇଁକି ଏଠି ପନିରକୁ ଫ୍ରାଏ କରି ରଖାହେଇଗଲା, ଆଉ ଏପଟେ ଆଳୁକୁ ବି ଫ୍ରାଏ କରାହେଉଛି। ତା ସହିତ ମସଲା ଫସଲା ସବୁ ବଟା ହେଇଛି ଆଉ ଇଏ ପଡ଼ିବ ଏଥରକ ଆଉ ହେବ। ଆଉ ଆଜି ଗୋଟେ ପ୍ରକାରର ଖଟା ବି ହେଇଛି, ଭେଣ୍ଡି, କଖାରୁ ଆଉ ଆମର ଆମ୍ବକୁ ମିଶେଇକି ତାର ଗୋଟେ ଖଟାଟେ ତିଆରି କରାହେଇଛି। ଗୋଟା ମସଲା, ତା ମସଲା ବି ଏଠି ପଡ଼ିଗଲା। ଗୋଟା ମସଲା ପକେଇଥିଲି। ତା ସହିତ ଏଠି ଆଜି ସାଧା ରହୁଛି ନା, ତ ଚାରୁ ମଗଜ, ତା ସହିତ କାଜୁ ଆଉ ଜିରା, ଏମିତି ସବୁ ସାଧା ବାଲା ମସଲାରେ ଆଜି ତିଆରି ହେଉଛି ଆଉ ପନିର।
ଫ୍ରେଣ୍ଡସ୍, ମୋ ସ୍ତ୍ରୀ ଏଠି କ'ଣ କରୁଛି? ମସଲା କଷୁଛି। କ'ଣ ଏଇଟା? ପନିର ହେବ। ଏଇଠି ଗରମ ପାଣିରେ ପନିରଟାକୁ ଏଇଠି ଗରମ ପାଣିରେ ରଖାହେଇଛି, ମାନେ ସଫ୍ଟନେସ୍ ହେବା ପାଇଁ ଛାଣିଲା ପରେ। ଆଜି କ'ଣ ସ୍ପେଶାଲ କରୁଛୁ ଆଉ?
ଆଉ ହେଇଥାନ୍ତା କ୍ଷୀରି, ହେଲେ କ୍ଷୀରିଟା ଟିକେ ସନ୍ଧ୍ୟାବେଳକୁ ସିଫ୍ଟ ହେଇଗଲା।
କ'ଣ ପାଇଁ? କ'ଣ କାରଣ?
ଏଇନା ଏତେ ସବୁ ହେଲାଣି ନା, ପନିର, ଖଟା ଫଟା, ଆଉ ସକାଳୁ ବହୁତ କିଛି ହେଇସାରିଛି, ତ ଆଉ କେତେ ହବ? ସେଥିପାଇଁ କି ସନ୍ଧ୍ୟାବେଳକୁ କ୍ଷୀରିଟା ହବ।
କ୍ଷୀରି ଆଜି କୋଉ ଖୁସିରେ?
ଆଜି ଆମ ଦିଅର ମହାଶୟ ଆସିଛନ୍ତି ନା, ତ ସେଇ ଖୁସିରେ ହଉଛି କ୍ଷୀରି।
ଆମେ କ'ଣ କୁଆଡ଼େ ଆଇଲୁ?
ଯାହାହେଲେ ସେ କ'ଣ ସବୁବେଳେ ରହୁଛନ୍ତି? କେତେବେଳେ ସେମିତି ଆସୁଛନ୍ତି, ମାନେ ପୁରା 2 ୱିକ୍ କି 3 ୱିକ୍।
ମାଜିଛି ପରା, ମାଜିଥିଲେ କରିଦେଇଥାନ୍ତି।
ଆମେ ଯୋଉ
ଆଳୁ ପକେଇଲୁ କି?
ଆଳୁ ପକେଇଛି ନା? ହଁ, ଆଉ ସେତିକି। ଟିକେ କ୍ୟାରାମେଲ୍ ହେଲା ନା, ଚିନିଟାକୁ ଗୋଟେ ଦିନ ରଙ୍ଗ ହବ ଆଉ।
ଏଠି କ୍ଷୀରି ପଇଟା, କ୍ଷୀରି ଚାଉଳ ପଡ଼ିଲା ଏଠି, ନୁହେଁ କି?
ଗୁଜୁରାତିଟା ଗୁଣ୍ଡ କରିଦେ, ପଡ଼ିବ।
ଏଟା ଲୁଣ ପଇଲା, ହଁ।
ସନ୍ଧ୍ୟାବେଳେ ଖାଆନ୍ତୁ କି ରାତିରେ ଖାଆନ୍ତୁ, ଯାହା କରୁଛନ୍ତି ଗଲା।
ଏଇଟା ମିଲ୍କ ମେଡ୍ ପଇଲା ଆମର। ହଁ।
ମୁଁ ଯୋଉଠି କରି ବାଢ଼ିଲି କି ସେମାନଙ୍କୁ?
ହୁଁ, ବାଢ଼ି।
ତ ଫ୍ରେଣ୍ଡସ୍, ଆଜି ଆମର ଏଠି ଲଞ୍ଚ ଥାଳି ପ୍ରସ୍ତୁତ, ଯେଉଁଥିରେ କି ରହିଛି ଭାତ, ଡାଲି, ପନିର ତରକାରୀ ଆଉ ଖଟା। ଖଟା ଯେଉଁଥିରେ ରହିଛି ଆମର ଭେଣ୍ଡି, କଖାରୁ ଆଉ ଆମ୍ବ ମିଶିକି ଖଟା ହେଇଥିଲା। ଆଉ ରହିଲା ଆଜିର ସ୍ପେଶାଲ ଡିଶ୍ କ୍ଷୀରି। 4ଟା ବେଳକୁ ମୁଁ ଛାତ ଉପରକୁ ଯାଇଥିଲି ଆଉ ଆମ ପଡ଼ିଶା ଘରେ ହେଇଥିଲା ଏତେ ସାରା ଆମ୍ବ, ଯାହାକୁ ଦେଖିକି ଆମର ବହୁତ ଲୋଭ ହୋଇଥିଲା। ସତରେ କେତେ ସୁନ୍ଦର ଦେଖାଯାଉଛି ଗଛରେ ଆମ୍ବ ଗୁଡ଼ା। ସିଏ ବି ଆମ୍ବକୁ ପାରୁନାହାନ୍ତି। ଇଏ ଯେଉଁଦିନ ପାଚିବ, ସେଇଦିନ ଆମ୍ବ ତୋଳା ହେବ ବୋଲି ରହିଛି। ଛାତ ଉପରେ ଗଛରେ ପାଣି ଦିଆ ସରିଲା ପରେ ଆମେ ତଳକୁ ପୁଣି ପଳେଇ ଆସିଥିଲୁ। ଆଉ ଘରେ ଚାଲିଥିଲା ପୂଜା ଟାଇମ୍ ହେଇଯାଇଥିଲା, ତ ବୋଉ ସନ୍ଧ୍ୟା ଦେଇଥିଲେ। ତାପରେ ଆସିକି ପୁଣି ଥରେ ଲାଗି ପଡ଼ିଲୁ ରାତି ଖାଇବା ପାଇଁକି, କାରଣ ଆମର ଟିକେ ଅଧିକ ଲୋକ, ତ ଜଲ୍ଦି କାମ ନ ସାରିଲେ ପୁଣି ସେ କାମ ରହିଯିବ। ସେଥିପାଇଁକି ଜଲ୍ଦି ଜଲ୍ଦି ସେ ପ୍ରିପାରେସନ୍ କରିଥିଲୁ ଆମର ରାତିର ଖାଇବା। ଆଉ ଆଜି ରାତିର ଖାଇବାରେ ଥିଲା ସୁଜି ପରାଠା। ସୁଜି ପରଠା କେମିତି ହେବ? ମାନେ ସୁଜିକୁ ଆଗ ଜନ୍ତା ହେଲା, ପାଣିରେ ଟିକେ ଗୁଜୁରାତି, ତେଜପତ୍ର ଆଉ ଇଏ ଗୁଡ଼ ଏସବୁ ପକେଇକି ତାପରେ ସୁଜି ପଡ଼ିବ। ଏମିତି କରିକି ଜନ୍ତା ହେଲା ପରେ ସେଇ ଯେଉଁ ଡୋ ତିଆରି ହେଲା, ତାକୁ ଷ୍ଟଫିଂ ଭଳିଆ ଦିଆହେବ ପରଟା ଭିତରେ। ତ ସେଇଠୁ ହେଇଗଲା। ଯେମିତି ଆମର ତିଆରି କରାହେଉଛି ଆଳୁ ପରଟା, ଏକ୍ଜାକ୍ଟଲି ସେଇ ଟାଇପ୍ର, କେବଳ ତଫାତ୍ ହେଲା ଏଥିରେ ସୁଜି ପଡ଼ୁଛି, ସେଥିରେ ଆଳୁ ପଡ଼ୁଛି। ତ ଚାଲନ୍ତୁ ଦେଖିବେ ମୋ ସହିତ ସୁଜି ପରଟାର ପ୍ରସ୍ତୁତି ପ୍ରଣାଳୀ। ଇଏ ପଡ଼ିଲା ଏଠି ସୁଜି। ଜନ୍ତା ହବ କିଛି ସମୟ ପାଇଁ କି, ଆଉ ଜନ୍ତା ହେଇଗଲେ କିଛି ସମୟ ପାଇଁ ତାକୁ ଟିକେ ଛାଡ଼ିଦବ। ଆଉ ତ ଏଠି ମୁଁ ଅଟା ବଟା ସବୁ ଚକଟି ସାରିଲିଣି। ଆଉ ଇଏ ରହିଲା ଆମର ସୁଜିର ଯେଉଁ ଜନ୍ତା ହେଇଥିଲା ଗୁଡ଼ ଦେଇକି, ସେ ଏବେ ୟାକୁ ଷ୍ଟଫିଂ ଦେଇକି ଅଟା ସହିତ କରାହବ। ତା ପାଇଁ ତେଲ ବି ରଖା ହେଇଗଲାଣି। ୟାକୁ ଟିକେ ଆମର ଆଗ ଯେଉଁ ଜନ୍ତା ହେଇଥିଲା ସୁଜି, ତାକୁ ଟିକେ ଭଲସେ ଚକଟି ଦେବା, କାରଣ ନାଇଁ ତ ସେଥିରେ ସବୁ ଲମ୍ସ ରହିଯିବ, ପୁଣି ଖରାପ ଲାଗିବ, ଷ୍ଟଫିଂଟା ଠିକ୍ସେ ରହିବନି। ସେଥିପାଇଁ କି ତାକୁ ଟିକେ ଭଲସେ ଚକଟା ହେଇଯାଉଛି। ଆଉ ତ ଏଠି ଫାର୍ଷ୍ଟ ଆମର ରୁଟିକି ବେଲା ହେଇଯାଉଛି। ଏଇ ଜାଗାରେ ଗୋଟେ ଅଟା ସୁଜିର ଷ୍ଟଫିଂ ଦିଆହେଲା। ଯେମିତି ଆଳୁ ପରଟା କରୁନେ, ସେଇଭଳିଆ ଏକ୍ଜାକ୍ଟଲି ହେଉଛି, ଖାଲି ଏଥିରେ ସୁଜିର ଷ୍ଟଫିଂ ଦିଆହେଉଛି, ଯେଉଁଟାକି ସୁଜିଟାକୁ ଆମେ ଜନ୍ତି ଦେଇଛେ, ଆଉ କିଛି କାମ ନାହିଁ। ସୋ ଏବେ ଆମେ ଷ୍ଟାର୍ଟ କରିଦେବା ଆମର ତାୱାରେ ସେକିବା କାମ। ସୋ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା ତ ଟିକେ ବାହାରକୁ ବୁଲିବାକୁ ପଳେଇ ଆସିଲୁ, କାହିଁକି ନା ବହୁତ ହେକ୍ଟିକ୍ ଲାଗୁଥିଲା ଘର ଭିତରେ। ସେ ଭିଡ଼ିଓ ହଉ କି ଟ୍ୟୁସନ୍ ଫ୍ୟୁସନ୍ ସବୁ ହେଇ ହେଇକା ଏତେ ଚିଡ଼ଚିଡ଼ା ଲାଗିଲା। ଆଉ ସେ ସେୟା କହିଲେ ଯେ କାଲି ଚାଲ ଟିକେ ବାହାରକୁ ଯାଇକି ବୁଲି ପଳେଇ ଆସିବା, ତମକୁ ଟିକେ ଭଲ ଲାଗିବ। ଆକ୍ଚୁଆଲି ମାନେ ଏତେ ଡଲ୍ ଫିଲ୍ ହେଉଛି, ଭଲ ଲାଗୁନଥିଲା କିଛି। ତ ମୁଁ କହିଲି ଟିକେ ଠିକ୍ ଅଛି, ଚାଲ ବାହାର ଟିକେ ବୁଲି ପଳେଇ ଆସିବା, ହେଲେ ଭଲ ଲାଗିବ। ତ ଟିକେ ଏମିତି ପଳେଇ ଆସିଛୁ। ଆଉ ବସିଛନ୍ତି ମହାରାଜ ସେଠି।
ହ୍ୟାଲୋ।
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 ଆଉ ଜିତ୍, କ'ଣ ସବୁ ଖବର କୁହ?
ଖବର ସବୁ ଭଲ।
ଭଲ।
ହୁଁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଅଛୁ କୋଉଠି ଜିତ୍?
ଆମେ ଆସିଲେଣି ନାକା ଗେଟ୍ ଛକ ଆଡ଼େ।
ନାକା ଗେଟ୍ ଛକ ଆଡ଼କୁ ପଳେଇ ଆସିଲୁଣି। ମାନେ ମନ ଇଚ୍ଛା ବୁଲୁଛୁ, ଆଉ ସେମିତି କେହି କିଛି ବାଧ୍ୟ କରୁନାହାନ୍ତି ବୁଲିବା ପାଇଁ। ବୋରିଂ ଲାଗୁଥିଲା ବୋଲି ଆମର ବୋରିଂର ଗୋଟେ ଏଇଟା ବୁଲା ନା।
Night drive.
ମୁଁ କେତେ ଥର କହିଲିଣି, ଘରେ ଦି ଦିଟା ଗାଡ଼ି, ମତେ ଟିକେ ଡ୍ରାଇଭିଂ ଶିଖାଅ। ଏବେ କୁହ, ଆଜି ହିଁ କୁହ, କେବେ ଶିଖେଇବ ମତେ କୁହ। ତମର ସିନା ଭଲ, ଏଇ ଗାଡ଼ିରେ ମତେ ଶିଖେଇବନି, ମତେ ଆରଟାରେ ତ ଶିଖାଅ।
ଶିଖେଇଦବା।
ମୋ ଉପରେ ଜମା ବିଶ୍ୱାସ ନାହିଁ କି? ତମକୁ ଲାଗୁଛି ମୁଁ ଏକା ବେଳେ କଣ କରିଦେବି ଗୋଟେ ଆଉ ନା?
ନା, ସେମିତି କିଛି ନାହିଁ।
ଆଉ ତାହେଲେ କାହିଁ ଶିଖଉନ?
ଶିଖେଇଦବା, ଗାଡ଼ି ଶିଖେଇଦବା।
ଶିଖେଇ ଦବା ମିଛୁଆ। 100 ଥର ମୁଁ କେତେ ମାନେ କାହିଁକି ଅଛି ଗାଡ଼ିରେ ଟିକେ ଡ୍ରାଇଭିଂ ଶିଖିଯିବା। ସେ କାହିଁ ଶିଖେଇବେ? ତାଙ୍କୁ ଶିଖେଇବାକୁ ଭାରି କଷ୍ଟ ଲାଗୁଛି, ଡର ଲାଗୁଛି ବୋଧେ ମତେ ଲାଗୁଛି, ନା କଣ?
ନାଇଁ, ଶିଖେଇଦବା।
ଜଲ୍ଦି ଶିଖାଅ।
ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଡ୍ରାଇଭିଂ ବାହାରୁ ଶିଖିବି, କରିବି, ହେଲେ ଚାନ୍ସ ମିଳିଲାନି। ଇଏ ଏବେ ସେ ଚାନ୍ସ ଦଉନାହାନ୍ତି, ସବୁ ବନ୍ଦ ବାନ୍ଦ କରିକି ଅଛି ବି ଆଉ।
ନାଇଁ, ଶିଖେଇଦବା।
ଶୁଣ, ଭିଡ଼ିଓରେ କହୁଛ, ଭାବି ଚିନ୍ତି କୁହ। ଶିଖେଇଦେବା ଶିଖେଇଦେବା କହିକି କେତେ ଥର କହିଲୁଣି ଶିଖେଇଦେବା, ବଟ୍ ହେଇପାରୁନି ନା।
ନା, ଶିଖେଇଦବା। ଗାଡ଼ି ଶିଖିବ ତମେ।
ଏଇଠି ଆମର ଗୋଟେ ମନ୍ଦିର, ଏଇଟା ହେଲା ମହାବୀରଙ୍କ ମନ୍ଦିର। ତା ସହିତ ଏଠି ଶନିଙ୍କ ମନ୍ଦିର ବି ଅଛି ଏଇଠି। ବହୁତ ସୁନ୍ଦର ଜାଗା ଏ। ମନ୍ଦିର ବନ୍ଦ ହେଇଗଲାଣି, କାରଣ 9ଟା ବାଜିଗଲାଣି ନା, ତ ବନ୍ଦ ହେଇଗଲାଣି। ବଟ୍ ଏ ଜାଗା ଓଫ୍, ସକାଳେ ଏତେ ଶାନ୍ତି ଲାଗିବ ଆସିଲେ। ସୋ ଫ୍ରେଣ୍ଡସ୍, ଏଠି ଗୋଟେ ଆମର ହେଇଯାଇଛି ଫୁଡ୍ ଜଙ୍କସନ୍। ଆପଣମାନେ ଆସିଲେ ଖାଇପାରିବେ ଆରାମସେ, ମାନେ ପୁରା ଭଲ ଭାବରେ। ବହୁତ ସାରା ଏଠି ଅଛି ଆମର ଫୁଡ୍ କୋର୍ଟ। ଖାଇବାକୁ ମଜା ବି ଲାଗିବ, କାରଣ ମୁଁ ଆସିକି ଟେଷ୍ଟ ବି କରିଛି। ମୁଁ ଯେତେବେଳେ କରିନଥିଲି ବ୍ଲଗିଂ।
ଦିଟା ହେଲାଣି ଏଠି ଗୋଟେ।
ଏପଟେ ବି ଅଛି ଗୋଟେ।
ହୁଁ।
ଓ।
ମନ୍ଦିର ଭିତରେ।
ବ୍ଲଗିଂ ଯେତେବେଳେ କରିନଥିଲି, ସେତେବେଳେ ସବୁ ଖାଇ ଦେଇଥିଲି। ଆଉ ବ୍ଲଗିଂ ଆରମ୍ଭ ହେଲା ପରଠାରୁ ଆଉ ଖାଇବା ପିଇବାକୁ ଇଚ୍ଛା, ମାନେ ଆଉ ବେଶୀ କରି ଏଇ ଯୋଉ ଅଏଲି ଫୁଡ୍ ଖାଇବାକୁ ବିଲକୁଲ ଇଚ୍ଛା ହିଁ ହଉନି। ତ ସେଥିପାଇଁ କି ଆଉ ଆଶା ହଉନି। ଆଉ କ'ଣ କରିବି, ଆଉ ତ ବ୍ଲଗ୍ ଦେଖେଇ ପାରୁନି। ଆଉ ତାହେଲେ ଆମେ ପୁଣି ଥରେ ଷ୍ଟାର୍ଟ କରିବା କି ଫୁଡ୍ ବ୍ଲଗ୍? ଯେମିତି ଆମେ ବୁଲୁଥିଲେ ଆଗରୁ, ଖାଇବା ପିଇବା କରୁଥିଲେ, କରିବାକୁ ପଡ଼ିବ ଯାହା ଲାଗିଲାଣି। ଆଉ କୋଉଠି ଆସି ପହଞ୍ଚିଲଣି ଜିତ୍?
କୋଳଥିଆ ଛକ।
କୋଳଥିଆ ଛକ।
ଏମିତି ଖଣ୍ଡଗିରି ଆଡ଼େ ବୁଲାବୁଲି କରିକି ଆସିକି କୋଳଥିଆ ଛକଟି ଆମେ ପହଞ୍ଚିଲୁ।
ବାহ, ବଢିଆ। ଆଉ କୋଉଠିକି ଆସିଥିଲେ, କୋଉଠିକି ଯାଉଥିଲେ? କିଛି ଆସିନଥିଲେ ଆକ୍ଚୁଆଲି, ବାଇ ଦ we. ଏମିତି ବୁଲିବା ପାଇଁ କି ଆସିଥିଲୁ।
ଏମିତି night ରେ।
ତ ଆସୁ ଆସୁକୁ ଆସିକି ପହଞ୍ଚିଲୁଣି କୋଳଥିଆ ଛକଠି। ମତେ
ଏପଟେ କୋଳଥିଆ ଜଗନ୍ନାଥ ମନ୍ଦିର।
କୋଉଟା?
ବାଁ ପଟେ।
ବାଁ ପଟେ?
ତମେ ଯାଇନ ବୋଧେ?
ନା, ମୁଁ ଜାଣିନି, ମୁଁ କେବେ ଆସିନି।
ଏଇ ବାଁ ପଟେ ଭିତରକୁ ଟିକେ ଜଗନ୍ନାଥ ମନ୍ଦିର।
ଓହୋ।
ଆମର ମ୍ୟାରେଜ ହେଇଥିଲା ଆଗରେ।
ଓହୋ, ଆରେ ଏଇଠି।
ଆମର ମ୍ୟାରେଜ ହେଇଥିଲା ଆଗରେ।
ଏଇଟା କୋଉ ମନ୍ଦିର? କେବେ ଆଣିକି ଆସିବ ମତେ?
ଚାଲ, ଆମର ମଣ୍ଡପ ଦେଖିବ, ମ୍ୟାରେଜ ମଣ୍ଡପ, ଚାଲ।
ରିସେପସନ ମଣ୍ଡପ କୁହ, ମ୍ୟାରେଜ ତ ଆମ ଘରଠି ହେଇଥିଲା ନା।
ହଁ, ସେଇ ରିସେପସନ ମଣ୍ଡପ। ଏଇଠି ଏପଟ ସାଇଡ୍ କରିଥାଅ। ଏଇଠି ରିସେପସନ ମଣ୍ଡପ ଆଇଲା, ଆଇଲା, ଆଇଲା। ଆଜି ବି କଣ ଫଙ୍କସନ ଅଛି?
ଏଇଟା?
ଏଇଟା ସାଇଡରେ।
ଓ, ଏଇଠି ହେଇଥିଲା ଆମ ରିସେପସନ ନା?
ହୁଁ।
ଚାଲ, ବଢିଆ। ରାତିରେ ଗୋଟେ ବୁଲିବାର ଗୋଟେ ଅଲଗା ମଜା ନା? ଦିନରେ ଯେତେ ବୁଲ, କିନ୍ତୁ ରାତିରେ ବୁଲିବାର ଗୋଟେ ଅଲଗା ମଜା ସତରେ। ଫ୍ରେଣ୍ଡସ୍, ଆମର ଏଠି ବରମୁଣ୍ଡାରେ ଜୁଡିଓ ବାହାରିଛି।
ଖଣ୍ଡଗିରି।
ମାନେ ସରି, ଖଣ୍ଡଗିରିରେ ଜୁଡିଓ ଆସିଯାଇଛି। କେବେ ଯିବା? କେବେ ଚାଲୁନ ଯିବା।
ଯିବା ଆଉ।
ତା ଭିତରେ କଣ ସବୁ ଜୁଡିଓ ତ ମଜା।
ଏବେ ଯାଇଥିଲୁ shopping ତ।
ହଁ, ସେଇ ହେଲା କଥା। ଜୁଡିଓରେ କିନ୍ତୁ ଫ୍ରେଣ୍ଡସ୍ ବହୁତ ଶସ୍ତା। ମାନେ ଆମର ଝିଅ ପିଲାଙ୍କର କ୍ରପ୍ ଟପ୍ସ ହଉ, ସେଠି ତ ଟିକେ ୱେଷ୍ଟର୍ଣ୍ଣ ୱେର୍ ବେଶୀ ମିଳେ ନା, ତ କ୍ରପ୍ ଟପ୍ସ ହଉ କି ଆମର କ'ଣ ସେଟା ଯାହା ବି ବହୁତ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବା ସେଠି। ଯିବା କେବେ ଗୋଟେ ସିଓର। ଆମ ଘର ପାଖରେ ହେଲାଣି ଜୁଡିଓ, ତାକୁ ଛାଡ଼ିବା ନା।
ଏଠି ଖଣ୍ଡଗିରି ହାଟ ଏଇଠି ହଉଛି।
ଖଣ୍ଡଗିରି ହାଟ, ବାহ। ଏ କଣ କମ ଲୋକ ଅଛନ୍ତି ନା ମତେ କମ ଦେଖାଯାଉଛି ବ?
କମ ଲୋକ ଅଛନ୍ତି।
ନା ରାତି ହେଇଗଲାଣି ବୋଲି।
ହୁଁ।
9ଟା 9:30 ହେଇଗଲାଣି।
ସାଢ଼େ 9ଟା ହେଇଗଲାଣି।
ସେପଟୁ ଆସି ଏପଟେ କୁଆଡେ ଯାଉଛୁ ଏବେ ଜିତ୍?
ଏଇଟା ଆମର ଇଏ ଖଣ୍ଡଗିରି ପଛପଟ। ପାହାଡ଼ ପଛପଟ।
ମାନେ ପୁଣି ବ୍ୟାକ୍ ଟୁ ହାଉ ହୋମ୍।
ହଁ।
ଓକେ, ଚାଲ, ଗୋଟେ ରାଉଣ୍ଡଟେ ମାରିଦେଇକି କଲୁ ଆଉ। ବୋରିଂ ଲାଗୁଥିଲା ତ ଘରେ, ତ ଗୋଟେ ରାଉଣ୍ଡ ମାରିଦେଇକି ଯିବା କଥା ଘରକୁ। ଆକ୍ଚୁଆଲି ଆମର ଇଭିରେ ଆସିବା ପ୍ଲାନିଂ ଥିଲା, ମାନେ ଇଲେକ୍ଟ୍ରିକ୍ ଭେହିକିଲରେ। ଏ ଗାଡ଼ିରେ ଆସିବାକୁ ଇଚ୍ଛା ନାହିଁ, ଟିକେ ଖୋଲା ପବନରେ ଆସିବା ଆଉ କାରରେ ଆସିବା ଭିତରେ ତଫାତ୍ ନାହିଁ। ହେଲେ ସ୍କୁଟିଟା ଏବେ ନାହିଁ, ନେଇଯାଇଛନ୍ତି ଆମର ମୋ ଦେଢ଼ଶୁର, ଯାଇଛନ୍ତି କୁଆଡ଼େ ନେଇକି, ତ ସେଥିରେ ଆଉ ଆସିପାରିଲୁନି। ଆଉ ଏମିତି ଆଉ ସେଇ ତ ନିବୁଜରେ ଥିଲି, ପୁଣି ନିବୁଜରେ ଆସିଲି, ଏଇଟାରେ ମଜା ନାହିଁ।
ମଜା ସ୍କୁଟିରେ ରାତିରେ ଆପଣ ଯିବେ, ବାଇକ୍ ଆଉ ସ୍କୁଟି, ନା କ'ଣ କହୁଛ? ବାଇକ୍ ଆଉ ସ୍କୁଟି, ତାର ଯୋଉ ମଜା ଆଉ କ'ଣ ଏଥିରେ କେବେ ମିଳିବ? ବାଇକ୍ ଆଉ ସ୍କୁଟିରେ ସିରିୟସଲି ବହୁତ ମଜା ଲାଗେ। ରାତିରେ ଯାଉଥିବେ, ଥଣ୍ଡା ଟିକେ ହାୱା, ଓଫ୍, କି ଭଲ ଲାଗେ, ଭଲ ଲାଗେ, ସତରେ ଭଲ ଲାଗେ, ନା କ'ଣ?
ବହୁତ ଭଲ ଲାଗେ।
ପୁଣି ଥରେ ଆମେ ଘର ପାଖକୁ ପଳେଇ ଆସିଲୁଣି। ମାନେ ଆମର ଏଇଟା ହେଇଗଲାଣି ନାକା ଗେଟ୍କୁ ଯିବା ବାଟ ନା ହେଇଗଲାଣି। ଆଉ କ'ଣ ଗୋଟେ ରାଉଣ୍ଡ ହେଲେ ମୋତେ ଏଇଟା ସେଇ ଭିତରେ କଞ୍ଜେଷ୍ଟେଡ୍ ଭଳିଆ ଲାଗିଲା। ଘର ଭିତରେ ବି ସେମିତି, ଭିତରେ ଭିତରେ ବସିଲା ବେଳକୁ ନା କାର୍ ବେଟର ଠିକ୍ ଅଛି ଯେ, ହେଲେ ରାତି ପାଇଁ ନୁହଁ, ନା କ'ଣ? ଯଦି ଏ ଭିତରେ ଯିବେ ରାତିରେ, ଏନି ହାଉ ଗୋଟେ ସ୍କୁଟି ଆଉ କାର୍, ସରି, ସ୍କୁଟି ଆଉ ବାଇକ୍ ଯୋଉ ମଜା ଆଉ କୋଉଥିରେ ନାହିଁ ସତ। ହେଇଗଲାଣି ପୁରା ଘର ପାଖାପାଖି। ଗ୍ୟାସ୍। Thank you. ତ ଚାଲିଲା ଆମର ମ୍ୟାଙ୍ଗୋ ଜୁସ୍ର ଆଜି ଗୋଟେ ଚିୟର୍ସ।
ପଡ଼ିବ।
ସୋ ଫ୍ରେଣ୍ଡସ୍, ଆମର ତ ପିଆ ହେଲା, ତା ସହିତ ଘରକୁ ଦୁଇ ତିନି କି ତିନିଟା ଖଣ୍ଡେ ପାର୍ସଲ ବି ଆଣିଲୁ। କାରଣ ଏକା ଖାଇବାରେ କ'ଣ ମଜା ଅଛି? ସମସ୍ତଙ୍କୁ ନେଇକି ଟିକେ ଦେଲେ ଖୁସି ଲାଗିବ। ସମସ୍ତଙ୍କର ବି ଇଚ୍ଛା ଥାଏ ନା। ତ ସେଥିପାଇଁ କି ଆମେ ସମସ୍ତଙ୍କ ପାଇଁ ନେଇକି ପଳେଇ ଆସିଛୁ ମ୍ୟାଙ୍ଗୋ ଜୁସ୍। ଦେଖାଯାଉ ତାଙ୍କମାନଙ୍କୁ କେମିତି ଲାଗୁଛି। ଭଲ ଲାଗିଲା ତ ନା? ଆଉ ବି ସଫିସିଏଣ୍ଟ ଥିଲା କ୍ୱାଣ୍ଟିଟି, ପେଟ ପୁରା ପୁରା ଥିଲା ଆଉ ମନ ବି ପୁରା ରିଫ୍ରେଶ ହେଇଗଲା ପୁରା। ଯୋଉ ଗରମ ପାଇଁ କି ବିରକ୍ତ ଲାଗୁଥିଲା, ସେଟା ପୁଣି ଥରେ ଟିକେ ଫ୍ରେଶ ହେଇଗଲା, ରିଫ୍ରେଶ ହେଇଗଲା ମାଇଣ୍ଡଟା। ଠିକ ଅଛି, ଚାଲନ୍ତୁ ଯିବା ଘରକୁ। ଆମର ଡିନର ବି କମ୍ପ୍ଲିଟଲି ପ୍ରସ୍ତୁତ। ଯିବା ଖାଇବା, କାମ ଖାଲି ଅଛି ଆଉ ଟିକେ ଯାହା ଆମର ତ ଯାହା ହଉ ଏମାନଙ୍କର ମାନେ ବଦୌଲତ ଆମକୁ ଆଉ ହାତରେ ମାଜିବାକୁ ପଡ଼ୁନି। ଡିଶ୍ ୱାସର ଅଛି, ସେଥିରେ ବାସନ ପକେଇଦେବା। କାଲି ସକାଳ ପାଇଁ ପୁଣି ଉଠିବାକୁ ପଡ଼ିବ। କ'ଣ ପୁଣି ଏବେ ଗୋଟେ କ'ଣ ଚାଲିଛି ଏପଟ ସାଇଡ଼୍ରେ, ପାୱାର କଟ୍ ହେଉଛି ସକାଳ 8ଟାରୁ 11ଟା 12ଟା ପର୍ଯ୍ୟନ୍ତ। 2 ଦିନ ହେଲାଣି କାହିଁକି ସେ ଆନାଉନ୍ସମେଣ୍ଟ କରି ଯାଉଛି ତ।
ପାୱାର କଟ୍ ନାହିଁ, ସେ କାମ କରୁଛନ୍ତି ତ, ମାନେ କଣ କହିଲେ, ପାୱାର କଟ୍ ଏଇଟା କାମ କରୁଛନ୍ତି, ଇଲେକ୍ଟ୍ରିକ କାମ କଣ ଗୋଟେ ମାନେ।
ଇଲେକ୍ଟ୍ରିକ କାମ ହବା ଲାଗି ସେ ବନ୍ଦ କରୁଛନ୍ତି କଣ ପାଇଁ ଗୋଟେ, ଯାହା ବି ହଉ।
ମାନେ ପାଗଟା ଭଲ ଅଛି ତ କାମ କରିଦଉଛନ୍ତି। ପାଗ ମାନେ ପାଗଟା ମେଘ ପାଗ ଦଉଛି, ସେ ଯୋଉ କାମ କରିବା ସୁବିଧା ହଉଛି।
ସୁବିଧା ହଉଛି। ସେ ଯାହା ବି ହଉ, ପୁଣି କାଲି ସକାଳୁ ଉଠିବାର ଅଛି, କେତେ କାମ ସାରା ଅଛି। ତ ଆମର ରାତିର ଆଜିର ଡିନରରେ ରହିଛି ଆମର କଣ ସେଟା, ସୁଜି ପରାଠା। ଯେମିତି ଆପଣ ଆଳୁ ପରାଠା, ମୁଁ ତା ରେସିପିଟା ବି ଦେଖେଇବି ଆପଣମାନଙ୍କୁ। ତ ସେଇଟା ପରେ କମ୍ପ୍ଲିଟ ସରିଯିବ ଆମର ଡିନର। ଯାଉଛୁ ଘରକୁ ଡିନର କରିବା। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ଭଲ ଲାଗିଥିବ, ତାହେଲେ ପ୍ଲିଜ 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 କଣ କରିବେ ଅଜିତ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।
କରିବେ, ତା କମେଣ୍ଟ ବି ଦେବେ, ମୋ ସର୍ଟସକୁ ବି ଦେଖନ୍ତୁ।
କମେଣ୍ଟ ଦିଅନ୍ତୁ।
ଆଉ ଯଦି ଆପଣମାନଙ୍କୁ ଇଚ୍ଛା ଥାଏ, ତାହେଲେ ଆପଣମାନେ ଚାହିଁଲେ ମୋତେ ମୋର ଫେସବୁକ୍ ଆଉ ମୋର ଇନଷ୍ଟାରେ ବି ମୋତେ ଫଲୋ କରିପାରିବେ, ଯୋଉଟାର ଲିଙ୍କ ମୁଁ ଏଇ ତଳେ ପ୍ରୋଭାଇଡ କରିଦେବି। ତ ପ୍ଲିଜ ଯାଆନ୍ତୁ ସେଠିକି ବି ଚେକ୍ କରନ୍ତୁ, ଆପଣମାନଙ୍କୁ ସେଠି ବି ବହୁତ ଭଲ ଲାଗିବ। ସେଠି ବି ଅଲଗା ଅଲଗା ପୋଷ୍ଟ ସବୁ ଯାଉଛି, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ପ୍ଲିଜ ମୋତେ ଟିକେ ସପୋର୍ଟ କରନ୍ତୁ ଗ୍ରୋ ହେବାରେ। ଆଉ ମୋର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ବିଲକୁଲ ବି। ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଆଉ ଗୋଟେ କାଲି ପୁଣି ଥରେ ଦେଖା ହବ ଗୋଟେ ନୂଆ ଫ୍ରେଶ ବ୍ଲଗ ସହିତ। ତ ସେ ପର୍ଯ୍ୟନ୍ତ ଜିତ୍, ବାଏ।